ଓଡ଼ିଶା ସ୍ବାବଲମ୍ବୀ କାରିଗର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକ ବୁଲନ ଭାଇ ସେବା ସଦନଠାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ବରିଷ୍ଠ ଉପସଭାପତି ଶ୍ରୀ ଶାନ୍ତନୁ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ ମହାରଣା, ସମ୍ମାନିତ ଅତିଥି ଭାବେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଅଡିଟର ଶ୍ରୀ ବିନୟ ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବସନ୍ତ ସାହୁ, ଶ୍ରୀ ମନୋଜ କୁମାର ବସନ୍ତ ରାୟ, ମୁକ୍ତିକାନ୍ତ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ପରମେଶ୍ୱର ବିଷୋୟୀ, ବିଜୟ ମିଶ୍ର, ଗଣେଶ ସାହୁ ପ୍ରମୁଖ ଉପସ୍ଥିତିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱାବଲମ୍ବୀ କାରିଗରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଆଗାମୀ ନଭେମ୍ବର ମାସରେ 5 ଦଫା ଦାବି ଯଥା ଏସ୍ଇଏମ୍ ମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ, ପ୍ରତ୍ୟେକ ମାସର 1 ତାରିଖରେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଦରମା ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷାରେ ସାମିଲ କରିବା, ସ୍ୱାବଲମ୍ବୀ କାରିଗର ଏସ୍ଇଏମ୍ କର୍ମଚାରୀଙ୍କୁ ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା ଓ ସ୍ୱାବଲମ୍ବୀ କର୍ମଚାରୀମାନଙ୍କୁ ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ କରାଯାଉ। ଉକ୍ତ ବୈଠକରେ ଦୀର୍ଘ 21 ବର୍ଷ ଧରି ଉପେକ୍ଷିତ ସ୍ୱାବଲମ୍ବୀ କାରିଗରମାନଙ୍କର ବିଭିନ୍ନ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା ହେବା ସହ ସମସ୍ୟାର ସମାଧାନ ଦିଗରେ ଆସନ୍ତା ନଭେମ୍ବର 11ରୁ 14 ତାରିଖ ମଧ୍ୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 120ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦୁର୍ଗାମାଧବ ଘୋଷ, ସୁଦର୍ଶନ ରାଉଳ, ଗୋବିନ୍ଦ ମିର୍କା, ନିରଞ୍ଜନ ସେନାପତି ଇତ୍ୟାଦି ପରିଚାଳନା କରିଥିଲେ। ସର୍ବଶେଷରେ ମୁକ୍ତିକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଏବଂ ସରକାରଙ୍କ ସହିତ ବିଧିବଦ୍ଧ ଭାବରେ ଚର୍ଚ୍ଚା ବି ହେଇଛି 2009ରୁ। କିନ୍ତୁ କିଛି ସରକାର ଚାହୁଁନଥିଲେ, ପରବର୍ତ୍ତୀ ସମୟରେ ଯେଉଁ ସରକାର ପୂର୍ବରୁ ଥିଲା ରାଜ୍ୟ ସରକାର, ସେ ଚାହୁଁନଥିଲେ ଯେ ଇଏ ସଂଗଠନ ଗୋଟେ ଚାଲୁ। ଏଇ ଲୋକମାନେ ଯେଉଁମାନେ ଲକ୍ଷାଧିକ ପମ୍ପ ଯେଉଁ ଅଛି, ପାଇପ୍, ପମ୍ପ, ପାଣି ଟାଙ୍କି, ତା ଦେହରେ ସେମାନେ ନିଯୁକ୍ତ ଅଛନ୍ତି, କାମ କରୁଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ରକାର ଶୋଷଣ କରାଯାଉଛି। ପଞ୍ଚାୟତରେ ଯେଉଁମାନେ ସରପଞ୍ଚ ଅଛନ୍ତି, ଅନ୍ୟମାନେ ଶୋଷଣ କରୁଛନ୍ତି, ଦରମା ଠିକ୍ ସେ ମିଳୁନି, ଇନସେଣ୍ଟିଭ ଠିକ୍ ସେ ମିଳୁନି, ଏମାନଙ୍କର ବ୍ୟାପକ ସମସ୍ୟା ରହିଛି। ସେ ଦୃଷ୍ଟିକୋଣରୁ ସେମାନେ ଭାରତୀୟ ମଜଦୁର ସଂଘ ଠାରୁ
ଏସବୁ ସଂଗଠନର ସେ ତାଙ୍କର ଦାୟିତ୍ୱ ଅଛି। ଇଏ ହେଲେ ମହାରାଜ ଆମର ରାୟଗଡ଼ାର ଜିଲ୍ଲାର ଉପସଭାପତି ଅଛନ୍ତି।
ଭୁବନେଶ୍ୱରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।